ଏଭ୍ରିୱାନ୍, ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବୋଇତାଳୁ ମଞ୍ଜିରେ ତରକାରୀ କରିବା। ତ ବୋଇତାଳୁ ମଞ୍ଜିକୁ ଯଦି ଆପଣ ଫୋପାଡ଼ି ଦେଉଥାନ୍ତି, ତାହେଲେ ଜମାରୁ ବି ଫୋପାଡ଼ନ୍ତୁନି। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ତରକାରୀ, ଛୋଟଠୁ ବଡ଼ ଯାଏ ସମସ୍ତେ ହାତ ଚାଟି ଖାଇବେ। ଫାଷ୍ଟ ଆମେ ବୋଇତାଳୁ ମଞ୍ଜିକୁ ଛଡ଼େଇ ନେବା। ଛଡ଼େଇ ସାରିବା ପରେ ସେଥିରେ ରସୁଣ ଆଡ଼୍ କରିବା, କଞ୍ଚା ଲଙ୍କା ଗୋଟେ ଆଡ଼୍ କରିବା, ଶୁଖିଲା ଲଙ୍କା ବି ଯଦି ଆଡ଼୍ କରିପାରିବେ ଆଉ ବହୁତ ଭଲ ଟେଷ୍ଟ ଆସିବ। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଆଡ଼୍ କରିବା ଆଉ ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ସବୁକୁ ଏବେ ପେଷ୍ଟ କରିନେବା ଭଲ ଭାବରେ। ଆଳୁକୁ ଏଇଭଳି ଭାବରେ ଭଜା କରିବା ଭଳି ସରୁ ସରୁ କରି କାଟି ନେବା। କାଟିକି ଏବେ ତାକୁ ଫାଷ୍ଟ ଧୋଇ ନେବା। ଆଳୁକୁ ଯଦି ଆପଣ ଏଇଭଳି ଭାବରେ ସରୁ ସରୁ କାଟି ନେବେ ନା, ତାହେଲେ ଆପଣଙ୍କର ପେଷ୍ଟ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ତା ସହିତ ଆପଣଙ୍କର ଆଳୁ ଯେଉଁ ମସଲା ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ସେଥିରେ 2 କପ୍ ପାଣି ଦେଇଦେଲି। ପାଣି ଦେଇସାରିବା ପରେ କାଟିକି ରଖିଥିବା ପିଆଜ ଦୁଇ ତିନୋଟି ଦେଇଦେଲି। ତ କାଟିକି ପିଆଜ ଦେଇସାରିବା ପରେ ଏବେ ବିଲାତି ଆଡ଼୍ କରିନେବା। ବିଲାତି ମୁଁ ଏଠାରେ ଦୁଇଟି ନେଇଛି। ଏବେ କଞ୍ଚା ଲଙ୍କା ଦୁଇ ତିନୋଟି କାଟିକି ପକାଇ ନେବା। ପକାଇ ସାରିବା ପରେ ବାଟିକି ରଖିଥିବା ପେଷ୍ଟକୁ ପକାଇ ନେବା। ପେଷ୍ଟ ପକାଇ ସାରିବା ପରେ ହଳଦୀ ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ, ଏଠାରେ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେବା। ସେଥିରେ ଶୁଖିଲା ଲଙ୍କା ନିହାତି ଭାବରେ ଗୋଟେ ପକାଇ ନିଅନ୍ତୁ, ବହୁତ ସ୍ମେଲ୍ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ସୋରିଷ ତେଲ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରି ଦେଇଦେବା। ଏବେ ଧନିଆ ପତ୍ର କିଛି ପକାଇଦେବା। ଧନିଆ ପତ୍ର ଆମର ଭଲ ସ୍ମେଲ୍ ପାଇଁ ବହୁତ ବଢ଼ିଆ ଡିଫରେନ୍ସ ସ୍ମେଲ୍ ଆସିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ଆପଣ ମଧ୍ୟ ଦେଖିପାରୁଥିବେ କେତେ କମ୍ ସମୟରେ ମୋର ଆଳୁ ବୋଇତାଳୁ ମଞ୍ଜି ବସା ହେଇଗଲା। ତ ଏବେ ଆପଣ ମଧ୍ୟ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ଖୁସି ହେଇ ଖାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.